Hello friends, let's develop inclusively. ଆଜି ମୁଁ ଏଲନିନୋ ଆଣ୍ଡ ଲାନିନା ବିଷୟରେ ରିଭ୍ୟୁ ଦେବି। ତା ଗୋଟେ ଜଣେ ଭିଉଅରଙ୍କ ରିକ୍ୱେଷ୍ଟରେ। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି shifting of ITCZ, pressure, what is pressure, low pressure, high pressure, wind flow, pressure belt, ସେ ବିଷୟରେ ତୁମମାନେ ମାନେ କ୍ଲାରିଟି ଥିବା ଦରକାର। ତାପରେ ଯାଇକି ଏଲନିନୋ ଆଉ ଲାନିନା ବିଷୟରେ ଆମେ ଜାଣିପାରିବା। ତଥାପି ମୁଁ କିଛି ଆଇଡ଼ିଆ ଦେବି, ଯେହେତୁ ମୁଁ ଷ୍ଟାର୍ଟ କରିବି ସେଥିପାଇଁ। Shifting of ITCZ first ଆମେ ଦେଖିବା ଟିକେ। ITCZ କ'ଣ? ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତା ମାନେ କ'ଣ? ଟ୍ରପିକାଲ ମାନେ Tropic of Cancer, Tropic of Capricorn। ଏଇଟା ତ ଏଇଟା ରହିଯାଉଛି ଇକ୍ୱେଟର। ତା ଭିତରେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯେଉଁ ପଏଣ୍ଟରେ ଦୁଇଟାଙ୍କ ଟ୍ରପିକ୍ କନଭର୍ଜ କରୁଛନ୍ତି ଯେଉଁ ଜାଗାରେ, ତ ଏଇଟା ହେଉଛି 23 ହାଫ୍ ନର୍ଥ, ଏଇଟା 23 ହାଫ୍ ସାଉଥ୍। ଯେଉଁ ଜାଗାରେ କନଭର୍ଜ କରୁଛନ୍ତି, ସେଇଟା ହେଇଯିବ ଆମର କ'ଣ? ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯେଉଁଟାକି ଇକ୍ୱେଟର। ଠିକ୍ ଅଛି, 0 ଡିଗ୍ରୀ। ତ ଏଇଟା ସିଫ୍ଟ ହୁଏ। ସିଫ୍ଟ ହୁଏ ମାନେ ଆମେ ତ ଗୋଟେ ଇମାଜିନାରୀ ଲାଇନ୍ ନେଇଥିଲେ ନା, ଆମେ ଜୋଗ୍ରାଫିରେ ଦେଖିଛନ୍ତି। ତାହେଲେ ସିଫ୍ଟ କେମିତି ହେଉଛି? ଏଇଟା ବି ଯେହେତୁ ସେଟା ଇମାଜିନେସନ୍, ତାହେଲେ ଇମାଜିନେସନ୍ରେ ବି ସେଟା ସିଫ୍ଟ ହେଉଛି। ଯେମିତିକି ଆମର ସମର ସିଜନ୍ ଆସୁଛି, ୱିଣ୍ଟର ସିଜନ୍ ଆସୁଛି, ସେଟା କେମିତି ହେଉଛି ନା, ସରି, ସମର ସିଜନ୍ ବେଳେ ସନ୍ ଆମର କେଉଁଠି ଥାଏ? ଜୁନ୍, ମେ, ଜୁନ୍ ଟାଇମ୍ରେ ସନ୍ ଆମର ଫୋରହେଡ଼୍ ମାନେ ଓଭରହେଡ଼୍ ଥାଏ, ସରି, ଫୋରହେଡ଼୍, ଓଭରହେଡ଼୍ରେ ଥାଏ ନା। ତ ସେଇ ଟାଇମ୍ରେ ସନ୍ ଇଣ୍ଡିଆ ଆଡ଼କୁ ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଡ଼କୁ ଥାଏ ନା। ନେକ୍ସଟ ଆମେ ଦେଖିବା, ଯେତେବେଳେ ସନ୍ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ରହୁଛି, ତାହେଲେ ଏଇ ପୋଜିସନରେ ବେଶୀ ହିଟ୍ ଫ୍ଲୋ ହେବ, ବେଶୀ ହିଟ୍ ର ଅନୁଭବ ଆମେ କରିପାରିବା। ତାହେଲେ ଆମେ କ'ଣ କହିଥିଲେ? ଯେଉଁ ଜାଗାରେ ବେଶୀ ହିଟ୍ ଆମେ ଅନୁଭବ କରୁଛନ୍ତି, ତାରି 23 half, 23 half way north ଆଉ ସାଉଥ୍ ଏରିଆକୁ ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ କ୍ୟାପ୍ରିକନ୍ କ'ଣ କରିଥିଲେ? ଡିମାର୍କେଟ୍ କରିଥିଲେ ନା। ସେମିତି ଯେତେବେଳେ ଏଇଠିକି ସନ୍ ମାନେ ନର୍ଥ ଡିରେକ୍ସନକୁ ସନ୍ ମୁଭ୍ କରୁଛି, ଭିଜୁଆଲାଇଜ୍ ଆମେ କରୁଛନ୍ତି, ପର୍ଟିକୁଲାରଲି ସନ୍ ମୁଭ୍ କରୁନି, ଅଲୱେଜ୍ ଆର୍ଥ ହିଁ ମୁଭ୍ କରୁଛି। ଠିକ୍ ଅଛି। ତାହେଲେ ଆମେ ଯେଉଁ ଭିଜୁଆଲାଇଜ୍ କରୁଛନ୍ତି ସନ୍ର ମୁଭମେଣ୍ଟ, ତାହେଲେ ସେଇ ଅନୁସାରେ ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ଟା କେଉଁଠିକି ଆସିଯିବ? ଏଇ ପୋଜିସନକୁ। ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁଠିକି ପଳେଇବ? ଉପର ଜାଗାକୁ। ତାହେଲେ ସିଫ୍ଟ ହେଇଗଲା କି ନାହିଁ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟା? ଆମର ଯେଉଁ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଏଇ ଜାଗାରେ ଥିଲା, ଏବେ କେଉଁଠିକି ପଳେଇଲା? ଏଠିକି ପଳେଇଲା, କନଭର୍ଜେନ୍ସ ହେଇଗଲା, ସେମ୍ ସରି, ସିଫ୍ଟ ହେଇଗଲା। ସେମିତି ଯେତେବେଳେ ଆମ ଏରିଆରେ, ଇଣ୍ଡିଆରେ ୱିଣ୍ଟର ଥିବ, ସାଉଥ୍ ସାଇଡ଼୍ରେ ସମର ଥିବ। ସାଉଥ୍ ସାଇଡ଼୍ରେ ଯଦି ସମର ଥିବ, ସନ୍ର ମୁଭମେଣ୍ଟ କେଉଁ ଆଡ଼କୁ ହେଇଥିବ? ଇକ୍ୱେଟରରୁ ସାଉଥ୍ ଆଡ଼କୁ ହେଇଥିବ। ତାହେଲେ ବର୍ତ୍ତମାନ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ ସନ୍ ଅଛି। ଯଦି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଉପରେ ସନ୍ ଅଛି, ଏଇଠିକି ସିଫ୍ଟ ହେଇଯିବ ନା କନଭର୍ଜେନ୍ସ ଜୋନ୍ଟା। ଏଇଠି ଯଦି ସନ୍ ଅଛି, ତାହେଲେ ତାର ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ କ୍ୟାପ୍ରିକନ୍ କେଉଁଠି ହେଇଯିବ? ମାନେ ସେ ପଏଣ୍ଟଟା ସିଫ୍ଟ କେଉଁଠିକି ହେଇଯିବ? କ୍ୟାପ୍ରିକନ୍ଟା ତଳକୁ ସିଫ୍ଟ ହେଇଯିବ, କ୍ୟାନ୍ସରଟା ବି ଯେଉଁଠି ଥିଲା ତା ତଳକୁ ସିଫ୍ଟ ହେଇଯିବ, ମାନେ ଇକ୍ୱେଟର ପୋଜିସନକୁ ଆସିଯିବ। ତାହେଲେ ଟୋଟାଲ ସିଫ୍ଟ ହେଇଗଲା କି ନା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟା? ଇଣ୍ଟର ଟ୍ରପିକାଲ ଜୋନ୍ଟା କୋଉଟା? ଏଇଟା। ତାର କନଭର୍ଜେନ୍ସ ଜୋନ୍ଟା କୋଉଟା? ଏଇଟା। ତ ଇକ୍ୱେଟରଟା ସିଫ୍ଟ ହେଇଗଲା ସାଉଥ ଆଡ଼କୁ, ଜଣା ପଡ଼ିଲା। ନେକ୍ସଟ ଆମେ ପ୍ରେସର ଜାଣିଛନ୍ତି, ଟୋଟାଲ ଫୋର୍ସ କେତେ, ମାନେ ଗୋଟେ ଏରିଆ ଉପରେ ଟୋଟାଲ ଫୋର୍ସ କେତେ ପଡ଼ୁଛି, ସେଟାକୁ ଆମେ ପ୍ରେସର କହିବା। ଲୋ ପ୍ରେସର କ'ଣ? ଯେଉଁଠି ଲୋ ଅଛି ପ୍ରେସର। ଯେଉଁ ହାଇ ପ୍ରେସର ମାନେ ଯେଉଁ ଜାଗାରେ ହାଇ ଅଛି, ଯେଉଁଠି ହାଇ ଫୋର୍ସ, ମାନେ ଗୋଟେ ପର୍ଟିକୁଲାର ଏରିଆ ନେଲେ, ଏଇଟା ଗୋଟେ ଏରିଆ, ଏଇଟା ଗୋଟେ ଏରିଆ, ଦୁଇଟାଙ୍କର ଏରିଆ ଯଦି ସମାନ ରହୁଛି, ଏଠି ଯଦି ବେଶୀ ଫୋର୍ସ ଆପ୍ଲାଏ ହେଉଛି, ଏଇଟା ହେବ ହାଇ ପ୍ରେସର। ଏଠି ଯଦି କମ୍ ବେଶୀ ଫୋର୍ସ ଆପ୍ଲାଏ ହେଲା, ଏଠି ଯଦି କମ୍ ଫୋର୍ସ ଆପ୍ଲାଏ ହେଉଛି, ଏଠି ହେବ ଲୋ ପ୍ରେସର। ଜେନୁଇନଲି ଆମର ଲୋ ପ୍ରେସର କେମିତି କ୍ରିଏଟ୍ ହୁଏ ନା, ବେଶୀ ହିଟ୍ ଯେତେବେଳେ ଆମର ସନ୍ ଦ୍ୱାରା ଆମ ଆର୍ଥକୁ ହିଟ୍ ଯେଉଁ ଜାଗାରେ ବେଶୀ ଆମେ ପାଉଛନ୍ତି, ସେ ଜାଗାରେ କ'ଣ ବାଷ୍ପ ହେଇଯିବ ବହୁତ, ମାନେ ଗ୍ୟାସ୍ ବେଶୀ ମୁଭମେଣ୍ଟ, ତାର ମୁଭମେଣ୍ଟ ବେଶୀ ହେବ, ସେଇ ଜାଗାରେ ହିଁ ବେଶୀ ସେଇ ଜାଗାରେ ହିଁ maximum time low pressure visualize ହୁଏ। ହାଇ ପ୍ରେସର କେଉଁଠି? ଯେଉଁ ଜାଗାରେ ମାନେ ବରଫ ଏରିଆ କିମ୍ବା ବାକି ଯେଉଁ ଏରିଆରେ ଆମର ମନେକର ଏଇ ଇକ୍ୱେଟର ପୋଜିସନଟା ଆମର ଲୋ ପ୍ରେସର ହେଇଗଲା, ତାର ସରାଉଣ୍ଡିଂଟା ଆମର କ'ଣ ଶୋ କରିବା ଆମକୁ? ଇକ୍ୱେଟର ମାନେ ଏଇଟା ଟୋଟାଲଟା ଇକ୍ୱେଟର ନା। ମୁଁ କହିବି ସରାଉଣ୍ଡିଂ ମାନେ ଲୋ ପ୍ରେସର ଏଇ ପଏଣ୍ଟଟା ନୁହଁ, ଏଇ ଟୋଟାଲ ମାନେ ପାରାଲାଲ ଅଫ୍ ଲାଟିଚ୍ୟୁଡ଼ ଯେଉଁ ସବୁଠାରୁ ବଡ଼ଟାକୁ ଇକ୍ୱେଟର କୁହାଯାଉଛି। ତ ତାରି ସରାଉଣ୍ଡିଂ କହିଲେ ଏଇ ଯେଉଁ ପୋଜିସନ୍ ନା, ତ ଏଇ ପୋଜିସନ୍ ଗୁଡ଼ା ହିଁ ତାର ହାଇ ପ୍ରେସର ଏରିଆ ହେଇଯିବ। ଏଇ ଯେଉଁ ଲୋ ପ୍ରେସର ଏରିଆର ହାଇ ପ୍ରେସର ଏରିଆ କେଉଁଟା ହେଇଯିବ? ଏଇ ପୋଜିସନ୍ ଗୁଡ଼ା। ସେ ଅନୁସାରେ ପ୍ରେସର ବେଲ୍ଟ ବି ଅଛି। ତ ପ୍ରେସର ବେଲ୍ଟକୁ ଡିଟେଲ୍ସରେ ଏବେ ଦେଖିବାକୁ ଗଲେ ସେଟା ଗୋଟେ କ୍ଲାସ୍ ଲାଗିଯିବ। ଯେମିତିକି equatorial low pressure, sub tropical high pressure, sub polar low pressure, ସେଟା ଆମେ ଜେନୁଇନଲି ଟିକେ ଦେଖିନେବା ଡିଟେଲ୍ସରେ ଆମେ ଏଲିନୋ ଲାନିନାକୁ ଯିବା ପୂର୍ବରୁ, କିନ୍ତୁ ବ୍ରିଫଲି ଯାଇ ହେବନି। ଇକ୍ୱେଟୋରିଆଲ ଲୋ, ଇକ୍ୱେଟରରେ ଆମର ବେଶୀ ହିଟ୍, ଆମ ସନ୍ରୁ ଆମେ ବେଶୀ ହିଟ୍ କେଉଁ ଏରିଆରେ ପାଆନ୍ତି? ଇକ୍ୱେଟରରେ। ସେଇଟାକୁ ହିଁ କୁହାଯିବ equatorial low pressure area, low pressure ଯେହେତୁ ସେଠି। ନେକ୍ସଟ ଆମେ ଯେଉଁ ଦେଖିଲେ କି 23 ହାଫ୍ ମାନେ ୱାନ୍ ସାଇଡ୍, ଗୋଟେ ସାଇଡ଼୍କୁ ଆମେ ଭିଜୁଆଲାଇଜ୍ କରିବା। ନେକ୍ସଟ ନର୍ଥ ସାଇଡ଼୍ଟା ବି ସେମ୍ ହେବ, ଆମେ ସାଉଥ୍ ସାଇଡ଼୍ଟାକୁ ଆମେ ଭିଜୁଆଲାଇଜ୍ କରିବା, ଠିକ୍ ଅଛି? ତାହେଲେ ସାଉଥ୍ ସାଇଡ଼୍ରେ 23 ହାଫ୍ ଡିଗ୍ରୀ ସାଉଥ୍ ଯେଉଁ, ସେଠି ଆମର ଯଦି ଏଇଠି ଆମର ଲୋ ପ୍ରେସର ହେଲା, ତା ସରାଉଣ୍ଡିଂ ହାଇ ପ୍ରେସର ଆସିଯିବ। ତ ହାଇ ପ୍ରେସର ଯଦି ଏଇଟା ଟ୍ରପିକାଲ ଏରିଆ ନା, ତ ଏଇଟା ସବ୍ ଟ୍ରପିକାଲ ହାଇ ପ୍ରେସର। ଏଇ ବେଲ୍ଟଟାକୁ କୁହାଯିବ ସବ୍ ଟ୍ରପିକାଲ ହାଇ ପ୍ରେସର। ସେମିତି ତାପରେ ଟୋଟାଲ ପୋଲାର ଏରିଆଟାକୁ, ଯେଉଁ ପୋଲ୍ ଜାଗା, ସେଠି ବି ହାଇ ପ୍ରେସର, ଯେହେତୁ ସେଠି ଆମର ବରଫ କଣ୍ଡିସନ, ସେଠି ଆମର ହିଟ୍ ଟୋଟାଲି ସେତିକି ହିଟ୍ ଆବଜର୍ଭ ହୁଏନି, ତ ପୋଲାର ଏରିଆଟା ହାଇ ପ୍ରେସର ହେଇଗଲା। ପୋଲାର ଏରିଆଟା ହାଇ ପ୍ରେସର ହେଇଗଲା, ଆଉ ଆମର କୋଉଟା tropical, sub tropical high pressure ବି ହେଇଗଲା। ମାନେ ଏଇ 23 ହାଫ୍ଟା ଆସିଗଲା ଆମର କ'ଣ? ହାଇ ପ୍ରେସର। ଆମର ପୋଲାର ଏରିଆଟା ବି ହାଇ ପ୍ରେସର ହେଇଗଲା। ତ ଇନ୍ ବିଟୱିନ୍ ଯେଉଁ ପୋଜିସନଟା ହବ, ମାନେ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ମୁଭ୍ କରେ, ଏଇଟା ତ ଜଣାଥିବ। କାହିଁକି ଲୋ ପ୍ରେସରରୁ ଯେତେବେଳେ ଆମର, ଲୋ ପ୍ରେସର ମାନେ କ'ଣ? ହିଟ୍। ଏଇଟା ଧର ଲୋ ପ୍ରେସର, ଏଇଠୁ ହିଟ୍ ଯେ ଏଇଠି ବହୁତ ଆସିଥିବ, ସେଇ ଜାଗାରେ ହିଁ ଯେତେବେଳେ ଗ୍ୟାସ୍ ଗୁଡ଼ା ୱାଟର ଇଭାପରେଟ୍ ହେଇଥିବ କିମ୍ବା ଏୟାରର ମୁଭମେଣ୍ଟ ହେଇଥିବ, ସେଇ ଜାଗାରେ ହିଁ ଗ୍ୟାସ୍ ଗୁଡ଼ା ମୁଭ୍ ହେଇକି ଏଇଠି ଲୋ ପ୍ରେସର କ୍ରିଏଟ୍ ହେଇଥିବ ଏଇ ଟୋଟାଲ ଏରିଆଟାରେ। ଏଇଠି ଯଦି ଲୋ ପ୍ରେସର ହେଲା, ତା ସରାଉଣ୍ଡିଂ ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କରିବ ଅପୋଜିଟ୍ ସାଇଡ଼ରୁ, ଠିକ୍ ଅଛି? ତାହେଲେ ଏଇଠି ଆମର ହାଇ ପ୍ରେସର ଆମେ ଦେଖିଦେଲେ, ଏଠି ବି ଆମେ ହାଇ ପ୍ରେସର ଦେଖିଦେଲେ। ହାଇ ପ୍ରେସର ମାନେ କ'ଣ? ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କରିବ, ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କରିବ। ଏଠି ସେମିତି ଆମର ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କରିବ। ଏପଟୁ ୱିଣ୍ଡ ମୁଭ୍ କରୁଛି, ଏପଟୁ ବି ୱିଣ୍ଡ ମୁଭ୍ କରୁଛି, ଗୋଟେ ଜାଗାରେ କୋଲାଇଡ୍ ହେବେ। ଏପଟୁ ଆସୁଛି କୋଉ ୱିଣ୍ଡ? ମାନେ ଆ କମ୍ପାରିଜନ୍ ଏଇଠି ବହୁତ ଥଣ୍ଡା ନା, ଏଠି ଆଟଲିଷ୍ଟ ଟେମ୍ପରେଟ୍ ଏରିଆ ନା। ତ ଏଇ ଯେଉଁ ୱିଣ୍ଡ କମ୍ପାରିଜନ୍, ଏଇ ୱିଣ୍ଡଟା ବେଶୀ କୋଲ୍ଡ ଥିବ ନା। ଏଇଟା ୱାର୍ମ ଏୟାର, ଏଇଟା କୋଲ୍ଡ ଏୟାର। ତାହେଲେ ଏଇଠି ଫ୍ରଣ୍ଟୋଲିସିସ୍, ମାନେ ଫ୍ରଣ୍ଟୋଲିସିସ୍ ଫ୍ରଣ୍ଟ ଯେମିତି ସାଇକ୍ଲୋନ୍ ଟାଇପ୍ର, ସେମିତି ଏଇଠି କ୍ରିଏଟ୍ ହେବ ଯେତେବେଳେ ଏଠି ଆମର କୋଲାଇଡ୍ କରିବେ। ତ ୱାର୍ମ ଯେଉଁ ଆମର, ସରି, ତାହେଲେ ଏଇଠି କୋଲାଇଡ୍ କରିକି ଏୟାର ଉପରକୁ ଉଠିଯିବ। ତ ସେଇ ପୋଜିସନରେ ଆମର ହେଇଯିବ ଲୋ ପ୍ରେସର କ୍ରିଏଟ୍ ହେଇଯିବ। ଲୋ ପ୍ରେସରରେ ହିଁ ଏୟାର ଉପରକୁ ଉଠିଯାଏ ନା, ଆଉ ଲୋ ପ୍ରେସର ଏରିଆରେ ହିଁ ବେଶୀ ରେନଫଲ୍ ହୁଏ, ଠିକ୍ ଅଛି? ସେ ଏଇଠି ଯଦି ଫ୍ରଣ୍ଟୋଲିସିସ୍ ବି ଡିଟେଲ୍ସରେ ଦେଖିବା, ଏଇଟା ବି ଗୋଟେ କ୍ଲାସ୍ ନେଇଯିବ। ତ ଏସବୁ କ୍ଲାରିଟି ଥିବା ଦରକାର। ତାପରେ ଆମେ ଏଲିନୋ ଲାନିନାକୁ ଆସିଯିବା, ଠିକ୍ ଅଛି? ତାହେଲେ ଏଲିନୋ ଲାନିନାଙ୍କ ବିଷୟରେ ଆମେ ଜାଣିବା ପୂର୍ବରୁ ଆଉ ଟିକେ ଦେଖିନେବା କି ଆମର ଟୋଟାଲ ୱାର୍ଲଡର କ'ଣ ଦେଖିବା। ଆମର ଅଷ୍ଟ୍ରେଲିଆ, ଏଇଟା ଅଷ୍ଟ୍ରେଲିଆ, ଏଇଟା ଆଫ୍ରିକା, ଏଇଟା ଆମର ଇଣ୍ଡିଆ ରହୁଛି, ଏଇଠି ସାଉଥ ଆମେରିକା, ନର୍ଥ ଆମେରିକା ଛାଡ଼, ଆମେ ଏଲିନୋ ଲାନିନା, ଇଣ୍ଡିଆରେ ଏଲିନୋ ଲାନିନା ବିଷୟରେ ଆମେ ଜେନୁଇନ୍ ଦେଖିବା। ବର୍ତ୍ତମାନ ସାଉଥ ଆମେରିକା, ଆଫ୍ରିକା ଆଉ ଅଷ୍ଟ୍ରେଲିଆ କେଉଁଠି ରହୁଛନ୍ତି? ଇକ୍ୱେଟର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଭିତରେ। କିନ୍ତୁ ଇକ୍ୱେଟରର ନର୍ଥ ସାଇଡ଼କୁ ରହୁଛି ଆମର ଇଣ୍ଡିଆ, ଟ୍ରପିକ୍ ଅଫ୍ କ୍ୟାନ୍ସର ତା ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି ଯାଉଛି ଇଣ୍ଡିଆ, ସରି, ଇଣ୍ଡିଆ ଦେଇକି, ଇଣ୍ଡିଆ ଭିତରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, ପାସ୍ କରୁଛି। ଠିକ୍ ଅଛି, ଏଇଟା ଗୋଟେ ଭିଜୁଆଲାଇଜ୍ କର। ନେକ୍ସଟ ଆମେ ଦେଖିବା, ଯଦି ଏଇଟା ଆମେ ୱାର୍ଲଡଟା କ'ଣ, ଆର୍ଥଟା ଗୋଲ ନା? ଯଦି ମୁଁ କହିବି ଟୋଟାଲ ଏ ଯେଉଁ ମ୍ୟାପ୍ରେ ଏଇ ଯେଉଁ ସାଉଥ ଆମେରିକା କିମ୍ବା ନର୍ଥ ଆମେରିକାକୁ ମୁଁ ଏଇପଟେ ବି ଭିଜୁଆଲାଇଜ୍ କରିପାରିବି ନା? ତ ସେଇଟା ହିଁ ମୁଁ ବର୍ତ୍ତମାନ କରିବାକୁ ଯାଉଛି କି ଲେଟ୍ ଏଇଠି ହିଁ ଆମର ସାଉଥ ଆମେରିକାଟା ଅଛି, ନର୍ଥ ଆମେରିକା ସହିତ ଆମର କିଛି ଲେନା ଦେନା ନାହିଁ ବର୍ତ୍ତମାନ ପାଇଁ। ଇଣ୍ଡିଆ କେସ୍ରେ ଆମେ ଦେଖିବା ତ ଠିକ୍ ଅଛି। ଏଇଠି ଆମର କ'ଣ? ଇଣ୍ଡିଆନ୍ ଓସେନ୍। ଏଇଟା କ'ଣ? ପାସିଫିକ୍ ଓସେନ୍। ଟୋଟାଲଟା ଜଣା ଅଛି ଏ ବିଷୟରେ। ତାହେଲେ ବର୍ତ୍ତମାନ ଦେଖିବା, ଜେନେରାଲି ଆମର ସମର ପରେ କ'ଣ ଆସେ? ରେନି ସିଜନ୍ ଆସେ ନା? ତାହେଲେ ଜୁନ୍ ଜୁଲାଇ ଆଡ଼କୁ ଆମର ଯେଉଁ ମନସୁନ୍ ଆସିଯାଏ। ଜେନୁଇନଲି ଏଇଟା ହେଉଛି ଆମର ନର୍ମାଲ କଣ୍ଡିସନ୍, ଯେଉଁଟା ନର୍ମାଲ କଣ୍ଡିସନ୍ ଇଣ୍ଡିଆରେ ରେନଫଲ୍ ହୁଏ ଜୁଲାଇ 4 ଫାଷ୍ଟ ୱିକ୍ ଆଡ଼କୁ, ସେଇ କଣ୍ଡିସନଟାକୁ ଲାନିନା କୁହାଯାଏ। କେମିତି ଏ କଣ୍ଡିସନ୍ କ୍ରିଏଟ୍ ହୁଏ, ସେ ବିଷୟରେ ଆମେ ଟିକେ ଦେଖିବା। ତା ପୂର୍ବରୁ ଆମେ ଆଉ କିଛି ବି କନସେପ୍ଟ ଦେଖିବାକୁ ପଡ଼ିବ, easterly wind, westerly wind, polar easterly wind, ମାନେ ୱିଣ୍ଡ ଫ୍ଲୋ କେଉଁ ଆଡ଼କୁ ହୁଏ। ତାପରେ ଯଦି ଏଇଟା ଇକ୍ୱେଟର, ତାହେଲେ ନର୍ଥ ସାଇଡ଼୍ରେ ୱିଣ୍ଡ ଫ୍ଲୋ କେମିତି ହୁଏ ନା, ଆମେ ଯଦି ନର୍ଥ ସାଇଡ଼୍ରେ ରହୁଛନ୍ତି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆମର ୱିଣ୍ଡ ଫ୍ଲୋ ଜେନୁଇନଲି କରେ। ଧର ଆମେ ଏପଟକୁ ମାନେ ମୁହଁ କରିକି ଅଛନ୍ତି, ଆମର ରାଇଟ୍ ସାଇଡ଼୍ ଏଇପଟକୁ ହିଁ, ଠିକ୍ ଅଛି। ତାହେଲେ ଆଉ ସାଉଥ୍ ସାଇଡ଼୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ମୁଭ୍ କରେ। ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଇଗଲେ ଆମର କ'ଣ ହେଇଯାଉଛି କି ଯଦି ଏଇ ପୋଜିସନରେ ମୁଁ ଅଛି, ଏଇଟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଯଦି ଏପଟକୁ ମୁହଁ କରିକି ଅଛି, ତାହେଲେ ଏଇପଟ ହେଇଯିବ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଠିକ୍ ଅଛି। ତାହେଲେ ସେଇ ୱାଇଜ୍ ହିଁ ୱିଣ୍ଡ ଫ୍ଲୋ କରେ। ଇଷ୍ଟର୍ଲି ୱିଣ୍ଡର ବହୁତ ଏଠି ୱାର୍କ ଅଛି, ମାନେ ଏଲିନୋ ଲାନିନାରେ। ଏଲିନୋ, ସରି, ଲାନିନା କ'ଣ କହିଲି? ଲାନିନାଟା ହେଉଛି ଜେନେରାଲ କଣ୍ଡିସନ୍। ଏଲିନୋଟା ଜେନୁଇନଲି 3-4 ବର୍ଷ ଭିତରେ ଯେତେବେଳେ ଟ୍ରେଡ୍ ୱିଣ୍ଡ, ଯେଉଁଟାକି ଇଷ୍ଟର୍ଲି ୱିଣ୍ଡକୁ ଟ୍ରେଡ୍ ୱିଣ୍ଡ କୁହାଯାଏ। କାହିଁକି କୁହାଯାଏ ନା, ବହୁତ ପୂର୍ବ କାଳରେ ସେଇ ୱିଣ୍ଡ ଯେଉଁ ଫ୍ଲୋ କରେ, ସେଇ ଇଷ୍ଟର୍ଲି ୱିଣ୍ଡ ହିଁ ଟ୍ରେଡ୍ କରିବାରେ ହେଲ୍ପଫୁଲ୍ ହେଇଥାଏ। ସେଥିପାଇଁ ତାକୁ ଟ୍ରେଡ୍ ୱିଣ୍ଡ କୁହାଯାଉଥିଲା, ମାନେ ଆନ୍ସିଏଣ୍ଟ ଟାଇମ୍ରେ। ଠିକ୍ ଅଛି। ବର୍ତ୍ତମାନ ଏଇଟା ଆମେ ଇକ୍ୱେଟର ନେଲେ, ଏଇଟା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଜୁନ୍ ଟାଇମ୍ରେ ସନ୍ କେଉଁଠି ଥିବ? ଏଇ ପୋଜିସନରେ। ତାହେଲେ ITCZଟା ସିଫ୍ଟ କରିଯାଇଥିବ ନା ନର୍ଥ ଡିରେକ୍ସନ୍ ଆଡ଼କୁ, ନର୍ଥ ପୋଲ୍ ଆଡ଼କୁ। ଯଦି ସିଫ୍ଟ କରିଯାଇଛି, ତାହେଲେ ଆମର ITCZ ଯେଉଁଟାକି ଆମର ଇକ୍ୱେଟରରେ ଥାଏ, ସେଇଟା କେଉଁଠିକି ଏବେ ସିଫ୍ଟ ହେଇଯାଇଥିବ? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରକୁ, ଏଇଠିକି। ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ କେଉଁଠିକି ସିଫ୍ଟ ହେଇଯାଇଥିବ? ଇକ୍ୱେଟରକୁ। ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆଉ ଟିକେ ଉପରକୁ ସିଫ୍ଟ ହେଇଯାଇଥିବ। ତାହେଲେ ମୁଁ କ'ଣ କହିଲି କି ନର୍ଥ ଜେନୁଇନଲି ଇଷ୍ଟର୍ଲି ୱିଣ୍ଡ ଆମର ଯେଉଁଟା ଏବେ ଜେନୁଇନ୍, ଏଇଟା ହେଉଛି ଆମର ରିଏଲ୍ ଇକ୍ୱେଟର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଯେତେବେଳେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ, ଏଇଟା ଆମର ଲୋ ପ୍ରେସର, ଏଇଟା ହେଉଛି ହାଇ ପ୍ରେସର ଜୋନ୍। ତ ହାଇ ପ୍ରେସର ଜୋନ୍ରୁ ଯେତେବେଳେ ଆମର ୱିଣ୍ଡ ଫ୍ଲୋ କରୁଛି ଲୋ ପ୍ରେସର ଏରିଆକୁ, ତାହେଲେ ନର୍ଥ ପୋଲରେ right hand side, right hand side ମାନେ ଏପଟକୁ ହେଇଯିବ। ଏମିତି ହିଁ ୱିଣ୍ଡ ଫ୍ଲୋ କରେ।
ଆଉ ସାଉଥ ପୋଲରେ left hand side. Left hand ମାନେ ଏଇଟା ହାଇ ପ୍ରେସର, ଏଇଟା ହେଉଛି ଲୋ ପ୍ରେସର ଏରିଆ। ତାହେଲେ ହାଇ ପ୍ରେସରରୁ ଲୋ ପ୍ରେସରକୁ ଯେତେବେଳେ ୱିଣ୍ଡ ଫ୍ଲୋ କରିବ, ଲେଫ୍ଟ ସାଇଡ୍। ବୁଝିହେଲା? ଯେତେବେଳେ ଆମର ବର୍ତ୍ତମାନ କ'ଣ ସିଫ୍ଟ ହେଇଯାଉଛି, ITCZ shift ହେଇଯାଉଛି, ତାମାନେ ଏଇ ଯେଉଁ ଇକ୍ୱେଟୋରିଆଲରେ ଆମର ଇଷ୍ଟର୍ଲି ୱିଣ୍ଡ ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଠି ମୁଭ୍ କରୁଥିଲା ନର୍ଥ ହେମିସ୍ଫିୟରରେ, ସାଉଥ ହେମିସ୍ଫିୟରରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୁଭ୍ କରୁଥିଲା। ଏଇଟା ଯେତେବେଳେ ଆମର ସିଫ୍ଟ ହେଇଗଲା, ଏଇ ଟୋଟାଲଟା ସିଫ୍ଟ ହେଇଗଲା ଏଇଠିକି, ତାହେଲେ ଏଇ ଯେଉଁ ଲାଇନିଂଟା ସିଫ୍ଟ ହେଇଯିବନି କି? ଏଇଠୁ ଷ୍ଟାର୍ଟ ହେଇଯିବନି କି? ଏଇ ଲାଇନ୍ ଏଇଠୁ ଯେଉଁଟା ଷ୍ଟାର୍ଟ ହେଉଥିଲା, ତାହେଲେ ଏଇଟା ଯେତେବେଳେ ଏଇଠି ଯାଉଥିଲା, ଏଇଟା କ'ଣ ନର୍ଥ ହେମିସ୍ଫିୟରକୁ ପଳେଇଲା। ଯେତେବେଳେ ନର୍ଥ ହେମିସ୍ଫିୟର ମାନେ ଏଠି କ'ଣ କେମିତି ମୁଭମେଣ୍ଟ କରିବ ୱିଣ୍ଡ? ରାଇଟ୍ ସାଇଡ୍। ତାହେଲେ ଏମିତି ମୁଭମେଣ୍ଟ କରିବ ନା? ଠିକ୍ ଅଛି। ଏବେ ବର୍ତ୍ତମାନ ଆମର ଏଇଟା ଜୁନ୍ ଜୁଲାଇ ଟାଇମ୍, ଠିକ୍ ଅଛି, ଯେତେବେଳେ ସିଫ୍ଟ ହେଇଯାଇଛି ନର୍ଥ ପୋଲ୍ ଆଡ଼କୁ ITCZ zone. ଏଇଟା କମ୍ପ୍ଲିଟଲି ଭିଜୁଆଲାଇଜ୍ କରିବା ଦରକାର। ତାହେଲେ ଇକ୍ୱେଟର ଆମର ଇଣ୍ଡିଆରେ, ଇଣ୍ଡିଆ ଉପରେ, ଇମାଜିନାରୀ ଇକ୍ୱେଟର ଆମର ଇଣ୍ଡିଆ ଉପରେ ରହୁଛି। ତାହେଲେ ଏଇଠି ଆମର low pressure belt, low pressure ବେଲ୍ଟରେ ହିଁ ରେନଫଲ୍ ହୁଏ। ଏଇଟା ରହିଲା ଆମର ହାଇ ପ୍ରେସର ବେଲ୍ଟ, ହାଇ ପ୍ରେସରରୁ ହିଁ ୱିଣ୍ଡ ଫ୍ଲୋ କରୁଛି ଏଇ ଡିରେକ୍ସନରେ। ତାହେଲେ ଏଇଟା ଆମର ଇଣ୍ଡିଆନ୍ ଓସେନ୍। ଯେତେବେଳେ ଇଣ୍ଡିଆନ୍ ଓସେନ୍ରୁ ଆମର ହାଇ ପ୍ରେସର ବେଲ୍ଟ ଇଣ୍ଡିଆନ୍ ଓସେନ୍ରେ ଆମର କ୍ରିଏଟ୍ ହେଉଛି, ଏଇ ଇଣ୍ଡିଆରେ ଆମର ଲୋ ପ୍ରେସର ବେଲ୍ଟ ତା ମାନେ କ୍ରିଏଟ୍ ହେଇଯାଉଛି କି ନାହିଁ? ୱିଣ୍ଡ ଫ୍ଲୋ କେମିତି କରୁଛି? ହାଇ ପ୍ରେସରରୁ ଲୋ ପ୍ରେସରକୁ। ତାହେଲେ ହେଭି ରେନଫଲ୍ କୋଉଠି ହୁଏ? ଲୋ ପ୍ରେସରରେ। ତାହେଲେ ଇଣ୍ଡିଆରେ ହେଭି ରେନଫଲ୍ ହେଲା। ତାହେଲେ ଲା ନିନାଟା ଜେନୁଇନ୍ କେସ୍। ମନସୁନ୍ ଯେଉଁ ଆସେ ଜୁଲାଇ ଟାଇମ୍ରେ ଫାଷ୍ଟ ୱିକ୍ ଆଡ଼କୁ, ସେଇଟା ହିଁ ଆମର ଲା ନିନା କେସ୍। ଏଲନିନୋ କେସ୍ଟା କୋଉଟା ହବ? ଲା ନିନା କମ୍ପ୍ଲିଟ୍ ଭିଜୁଆଲାଇଜ୍ ହେଇପାରିଲା। ତା ପୂର୍ବରୁ ଲାନିନାକୁ ଆମେ ଯିବା, ସରି, ଏଲନିନୋକୁ ଆମେ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବା କି ତାହେଲେ ଆମେ ବର୍ତ୍ତମାନ ଭିଜୁଆଲାଇଜ୍ କରିବା ସାଉଥ ଆଫ୍ରିକାକୁ, sorry, South America. Let it be here. ଠିକ୍ ଅଛି। ମୁଁ କ'ଣ କହିଲି? ଇଣ୍ଡିଆରେ ଯେଉଁ ଲାନିନା କେସ୍ର ଆମେ ଆଉ କିଛି ଦେଖିଦେବା, ଯେଉଁଟାକି ନର୍ମାଲ କେସ୍ ଆଉ ମନସୁନାଲ ପାଟର୍ନ ଲାନିନାଟା। ଠିକ୍ ଅଛି। ଇଣ୍ଡିଆରେ ଲୋ ପ୍ରେସର, ଇଣ୍ଡିଆନ୍ ଓସେନରେ ହାଇ ପ୍ରେସର। ଯଦି ଇଣ୍ଡିଆନ୍ ଓସେନରେ ହାଇ ପ୍ରେସର, ତାହେଲେ ହାଇ ପ୍ରେସରରୁ ଲୋ ପ୍ରେସରକୁ କ'ଣ ୱିଣ୍ଡ ମୁଭ୍ କରିବ। ଯେହେତୁ ଏଇଟା ମାନେ ଇକ୍ୱେଟର କ୍ରସ୍ କରିକି ନର୍ଥ ସାଉଥ ସାଇଡ୍ ହେଇଯାଇଛି, ତ ଏମିତି ୱିଣ୍ଡ ମୁଭ୍ କରିବ। ତ ସେଥିପାଇଁ କେରଳରେ ହିଁ ଫାଷ୍ଟ ଆମର ଜୁଲାଇ ଫାଷ୍ଟ ୱିକ୍ରେ ଆମର ହେଭି ରେନଫଲ୍ ଦେଖିବାକୁ ମିଳିଥାଏ ଜେନୁଇନଲି। ଯଦି ଏପଟକୁ ମୁଭ୍ କରିବ, ଏଇ ହାଇ ପ୍ରେସରରୁ ଏପଟକୁ ବି ମୁଭ୍ କରିବ, ମାନେ ସାଉଥ ଡିରେକ୍ସନରେ ବି ମୁଭ୍ କରିବ ନା। ତ ସାଉଥ ଡିରେକ୍ସନରେ ଯେତେବେଳେ ମୁଭ୍ କରିବ, ସେଠି ତ ଲେଫ୍ଟ ସାଇଡ୍ ହେଇଯିବ ନା, ଏମିତି ମୁଭ୍ କରିବ। ତ ସେ ଟାଇମ୍ରେ ଅଷ୍ଟ୍ରେଲିଆରେ ବି ଆମର ହେଭି ରେନଫଲ୍ ହେବ। ତାମାନେ ହଁ, ନେକ୍ସଟ ଆମେ ଦେଖିଦେଲେ ଅଷ୍ଟ୍ରେଲିଆରେ ବି ଆମର ହେଭି ରେନଫଲ୍ ହେଉଛି। ତାହେଲେ ଏଇଠି ଆମର ଲୋ ପ୍ରେସର ଜେନେରାଲି କ୍ରିଏଟ୍ ହେଇଯାଉଛି। ତାମାନେ ଯଦି ଏଇଠି ଲୋ ପ୍ରେସର ହେଉଛି, ତାହେଲେ ଇଣ୍ଡିଆନ୍ ଓସେନ୍ରୁ ବି ଆମର ଆସିଯିବ। ଲୋ ପ୍ରେସର ଏରିଆକୁ ହିଁ ଆମର ୱିଣ୍ଡ ଫ୍ଲୋ କରେ ନା, ତ ଏଇଠୁ ୱିଣ୍ଡ ଫ୍ଲୋ କରିବ, ଇଣ୍ଡିଆନ୍ ଓସେନ୍ରୁ ବି ୱିଣ୍ଡ ଫ୍ଲୋ କରିବ, ଏଇ ତଳ ପାର୍ଟରୁ ବି। ଏଇଟା ଯଦି ଲୋ ପ୍ରେସର ଏରିଆ ହେଇଗଲା, ତାହେଲେ ତାର ତଳ ପୋର୍ସନରୁ ବି ଆମର ୱିଣ୍ଡ ଫ୍ଲୋ କରିବ କି ନାହିଁ? ଏଇଟା ଯେହେତୁ ସାଉଥ ପାର୍ଟ, ତାହେଲେ wind flow left hand side ଏମିତି ଫ୍ଲୋ କରିବ। ଏପଟୁ ଆମର ଏମିତି ଫ୍ଲୋ କଲା। ତାହେଲେ ସାଉଥ ଆମେରିକାର ଯେଉଁ ଏଇ ପୋଜିସନ୍, ଏଇ ପୋର୍ସନରେ ଆମର କ'ଣ ଦେଖିବାକୁ ମିଳିବ?
ନା ଡ୍ରଟ୍, ଏଠି ବର୍ଷା ହେବ ନାହିଁ। ତାହେଲେ ଇଣ୍ଡିଆରେ ଯେଉଁ କଣ୍ଡିସନ୍ ଆମେ ଦେଖିବା, ଅଷ୍ଟ୍ରେଲିଆରେ ସେଇ କଣ୍ଡିସନ୍ ଆମେ ଦେଖିବା, ଠିକ୍ ଅପୋଜିଟ୍ ସାଉଥ ଆମେରିକାରେ ଆମେ ଦେଖିବା। ଠିକ୍ ଅଛି? ତାହେଲେ ସାଉଥ ଆମେରିକାରେ ଠିକ୍ ଅପୋଜିଟ୍ ଦେଖିଲେ। ଏଇଟା କମ୍ପ୍ଲିଟଲି ମନେ ରଖିବା ଦରକାର। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆରେ ସେମ୍ କଣ୍ଡିସନ୍। ଯଦି ଇଣ୍ଡିଆରେ ରେନଫଲ୍ ହେଉଛି, ଅଷ୍ଟ୍ରେଲିଆରେ କମ୍ପଲସରି ରେନଫଲ୍ ହେବ ଆଉ ସାଉଥ ଆମେରିକାରେ ଡ୍ରଟ୍ କଣ୍ଡିସନ୍ ହେବ। କାହିଁକି? ସାଉଥ ଆମେରିକାର ଲୋୟର ପାର୍ଟ ଯେଉଁଟାକି, କାହିଁକି ଲୋୟର ପାର୍ଟଟା ଆମର ଆସିଯାଉଛି ନା କ'ଣ ହାଇ ପ୍ରେସର ବେଲ୍ଟରେ। ମାନେ ଯେତେବେଳେ ଆମର July time, June, July, June time, ସେଇ ଟାଇମ୍ରେ ଇଏ ସନ୍ ରହିଲା ଇଣ୍ଡିଆର ମିଡିଲ୍ ପୋର୍ସନରେ, ଯେଉଁଟାକି ଟ୍ରପିକ୍ ଅଫ୍ କ୍ୟାନ୍ସରରେ। ତାହେଲେ ସେଇଠି ଆମର ଲୋ ପ୍ରେସର, ତା ତଳକୁ ଆମର ହାଇ ପ୍ରେସର ବେଲ୍ଟ କ୍ରିଏଟ୍ ହେଇଗଲା। ହାଇ ପ୍ରେସରରୁ ୱିଣ୍ଡ ଫ୍ଲୋ କଲା, ତ ଅଷ୍ଟ୍ରେଲିଆରେ ultimately low pressure belt create ହେଇଗଲା। ଯଦି ଏଠି ଲୋ ପ୍ରେସର ବେଲ୍ଟ କ୍ରିଏଟ୍ ହେଇଯାଉଛି, ତାହେଲେ ବାକି ତାର ପୋଲ୍ ଆଡ଼କୁ ଯେଉଁ ହାଇ ପ୍ରେସର ବେଲ୍ଟ, ସେଠି ସେ ଆଡ଼ୁ ବି ଆମର ୱିଣ୍ଡ ଫ୍ଲୋ ହେବ ଲେଫ୍ଟ ଡିରେକ୍ସନ୍ ୱାଇଜ୍। ତ ସେ ଅନୁସାରେ ବି ଅଷ୍ଟ୍ରେଲିଆରେ ବି ହେଭି ରେନ୍ ଫଲ୍ ଆମେ ଦେଖିବାକୁ ପାଇଲେ ଆଉ ସାଉଥ ଆମେରିକାରେ ଡ୍ରଟ୍ କଣ୍ଡିସନ୍। କେମିତି? ସାଉଥ ଆମେରିକାର ଲୋୟର ପାର୍ଟରେ ଯେଉଁଠି, ସେଇଠି ଆମେ ଡ୍ରଟ୍ କଣ୍ଡିସନ୍ ଦେଖିଲେ, ଯେଉଁଟାକି ଆମର ଲାନିନା। ଆମ ଇଣ୍ଡିଆ ପାଇଁ ସେଇଟା ଜେନେରାଲ କଣ୍ଡିସନ୍, ମାନେ natural condition, monsoonal condition. La Nina clear ବର୍ତ୍ତମାନ। ନେକ୍ସଟ ଆମେ ଦେଖିବା ଏଲନିନା। ତାହେଲେ ଆମେ ଯେଉଁ ଏଲନିନୋ ଆଉ ଲାନିନା କହୁଛନ୍ତି, ଜେନୁଇନଲି ଏଲନିନୋ ଆଉ ଲାନିନା କହୁଛନ୍ତି, ଲାନିନାଟା ହିଁ ଆମର ନର୍ମାଲ କଣ୍ଡିସନ୍, ଏଲନିନୋଟା ହେଉଛି ଆମର ଯେଉଁଟାକି ଡ୍ରଟ୍ ପଡ଼ିଯାଏ। କାହିଁକି? କାହିଁକି ନା ଯେଉଁ ଆମେ ପଢ଼ିଲେ ଟ୍ରେଡ୍ ୱିଣ୍ଡ ବିଷୟରେ, ଜେନେରାଲି ସାଇଣ୍ଟିଷ୍ଟ ମାନେ ଭିଜୁଆଲାଇଜ୍ କରିଛନ୍ତି କି 3-4 ବର୍ଷ ଭିତରେ, ଧର 3-4 ବର୍ଷ ଟ୍ରେଡ୍ ୱିଣ୍ଡ ଠିକ୍ ଠାକ୍ ଚାଲିଲା, ତାପରେ ଧୀରେ ଧୀରେ ଗୋଟେ ବର୍ଷ ଏମିତି ଆସିଯାଏ କି ଟ୍ରେଡ୍ ୱିଣ୍ଡ ୱିକ୍ ହେଇଯାଏ। ୱିକ୍ ଯଦି ହେଇଯାଉଛି, ତାହେଲେ ଯେଉଁ ୱାର୍ମ ୱାଟର କଲେକ୍ଟ ହେଇକି ଆସୁଥିଲା, ମାନେ ଯଦି ଏଇଟା ଆମର ହାଇ ପ୍ରେସର ହଉ କି ଏଇଠି ଲୋ ପ୍ରେସର ହେଇଯାଉଥିଲା, ଏଇଠୁ ଯେଉଁ ୱାର୍ମ ୱାଟର ଗୁଡ଼ା କଲେକ୍ଟ ହେଇକି ଆଉ ଉପର ୱାଟର ଗୁଡ଼ା ପଳାଉଥିଲା ନା, ଏଇଠି ହାଇ ପ୍ରେସର ରହୁଥିଲା, ଏଇଠି ଲୋ ପ୍ରେସର ଯେହେତୁ ରହୁଥିଲା, ୱାର୍ମ ୱାଟର ଯେତିକି ବି କଲେକ୍ଟ ହେଇକି ଆସିଛି, ମାନେ ଆମର ସାଉଥ ଆମେରିକା ସାଇଡ଼ରୁ ଏଇ ଯେଉଁ ପର୍ସନରୁ ଯେତିକି ବି କଲେକ୍ଟ ହେଇକି ଆସିଛି ୱାର୍ମ ୱାଟର ଏଇ ପୋଜିସନରେ, କିମ୍ବା ଇଣ୍ଡିଆନ୍ ଓସେନ୍ ପାର୍ଟରୁ ଯେତିକି ବି କଲେକ୍ଟ ହେଇକି ଯାଇଛି ଆମର, ତାହେଲେ ସେ ସବୁ ୱାଟର ଗୁଡ଼ା ଆମର ସେ ୱାଟର ଫ୍ଲୋ ଷ୍ଟପ୍ ହେଇଯିବ। ଷ୍ଟପ୍ ହେଇଗଲେ କ'ଣ ହେଇଯିବ? Warm water level high, genuinely water ଯଦି ଆମେ ଗରମ କରିବା ଯଦି, ତାହେଲେ ୱାର୍ମ ୱାଟରର ଲେଭୁଲ ଜେନୁଇନଲି ହାଇ ରହିବ କୋଲ୍ଡ ୱାଟର ଠାରୁ। ଯେତେବେଳେ ଆମର ଆଉ ଟ୍ରେଡ୍ ୱିଣ୍ଡ ୱିକ୍ ହେଇଯାଇଛି, ସେଇ ଟାଇମ୍ରେ କ'ଣ ହେବ ନା ଯେତିକି ବି ୱାର୍ମ ୱାଟର କଲେକ୍ଟ ହେଇଥିବ, ମାନେ ଅଷ୍ଟ୍ରେଲିଆ ପାର୍ଟରେ ହଉ କିମ୍ବା ଇଣ୍ଡିଆନ୍ ଓସେନ୍ର ଯେଉଁ ଆମର କେରଳ ସେ ପାର୍ଟରେ ହଉ, ସେ ସବୁ ଆମର ବ୍ୟାକ୍ ଫ୍ଲୋ କରିବ। କେଉଁଠିକି? ସାଉଥ ଆମେରିକା, ମାନେ Indian Ocean, sorry, Pacific Ocean, Indian Ocean ସେ ର Indian Ocean, Pacific Ocean obviously connected ନା, ଓସେନ୍ ମାନେ କନେକ୍ଟେଡ୍, ସେ ଆଡ଼କୁ ଆକ୍ଚୁଆଲି ଫ୍ଲୋ କରେ, ମୁଭ୍ କରେ। ତାହେଲେ ସେ ଟାଇମ୍ରେ କ'ଣ କଣ୍ଡିସନ୍ ହେଇଯାଉଛି? ଯଦି ମୁଁ ସେ ମାନେ ସେମ୍ ଜୁନ୍ ଜୁଲାଇ ଟାଇମ୍ ଥିବ, କିନ୍ତୁ ଯେହେତୁ ଟ୍ରେଡ୍ ୱିଣ୍ଡ ଆମର ୱିକ୍ ହେଇଯାଇଛି, ଏମିତି କଣ୍ଡିସନ୍ ଆମର କ୍ରିଏଟ୍ ହେଇଯିବ କି ଆମର ଏଇଠି ଆମର ଲୋ ପ୍ରେସର କ୍ରିଏଟ୍ ହେବା ବଦଳରେ, ଏଇଠି ଆମର ହାଇ ପ୍ରେସର କ୍ରିଏଟ୍ ହେବା ବଦଳରେ ଏଇ ପୋଜିସନରେ ଆମର ଲୋ ପ୍ରେସର କ୍ରିଏଟ୍ ହେଇଯିବ। ଏଇ ପୋଜିସନରେ, ଯେଉଁ ପୋଜିସନରେ ଆମର ଜେନୁଇନଲି ହାଇ ପ୍ରେସର ରହିଥାଏ। ବୁଝା ପଡ଼ୁଛି କି ନାହିଁ? ମାନେ ଜେନେରାଲ କଣ୍ଡିସନରେ ଆମର କ'ଣ ଜୁନ୍ ଜୁଲାଇ ଟାଇମ୍ରେ ଏଇଠି ସନ୍ ରହିଲା, ଏଇଠି ଲୋ ପ୍ରେସର, ଏଇଠି ହାଇ ପ୍ରେସର, ଏଇଠି ଲୋ ପ୍ରେସର, ଏଇଠି ହାଇ ପ୍ରେସର। ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କରେ। ହାଇ ପ୍ରେସରରୁ ୱିଣ୍ଡ ମୁଭ୍ କଲା ତ ଏଇଠି ରେନଫଲ୍ ହୁଏ, ଏଇଠି ରେନଫଲ୍ ହୁଏ, ଏଇଠି ଆମର ଡ୍ରଟ୍ କଣ୍ଡିସନ୍ ଆସିଯାଏ। କିନ୍ତୁ 3-4 ବର୍ଷ ଭିତରେ ଧୀରେ ଧୀରେ ଟ୍ରେଡ୍ ୱିଣ୍ଡ ୱିକ୍ ପଡ଼ିଯାଏ। ଏଇଟା ହେଉଛି ସାଇଣ୍ଟିଫିକ୍ ପ୍ରୁଫ୍ ମିଳିଛି। ସେଇଠୁ ହିଁ ଲାନିନା, ଏଲନିନୋ ମାନେ କଣ୍ଡିସନ୍ ଆସିଛି। ଲାନିନା ହେଉଛି ଜେନେରାଲ କଣ୍ଡିସନ୍, ମନସୁନାଲ କଣ୍ଡିସନ୍, ଆଉ ଏଲନିନୋଟା ହେଉଛି ଆମ ପାଇଁ ଡ୍ରଟ୍ କଣ୍ଡିସନ୍। କେମିତି ଆମେ ସେଇଟା ଦେଖିବା? ଯଦି ଏଇ ପୋଜିସନରେ ଆମର ଯେଉଁ ହାଇ ପ୍ରେସର ଜୋନ୍ଟା ଯଦି ଆମର କ'ଣ ହେଇଯାଉଛି, ଲୋ ପ୍ରେସର ଜୋନ୍ କ୍ରିଏଟ୍ ହେଇଯାଉଛି, ମାନେ ୱାଟର ମୁଭ୍ କ'ଣ ୱାର୍ମ ୱାଟର ମୁଭ୍ କରିଗଲା ନା ଇଣ୍ଡିଆନ୍ ଓସେନ୍ ଆଡ଼କୁ, ତ ଏଇଠି ଯଦି ଲୋ ପ୍ରେସର କ୍ରିଏଟ୍ ହେଇଯାଉଛି, ତାହେଲେ ୱାର୍ମ ୱାଟର କେଉଁଠିକି ମୁଭ୍ କରିବ? ଏପଟକୁ। ଜେନୁଇନ୍ କଣ୍ଡିସନରେ ତାହେଲେ ଲୋ ପ୍ରେସର ଏରିଆରେ ହିଁ ହେଭି ରେନଫଲ୍ ହେବ। ଏଇ ସେତେବେଳେ ସାଉଥ ଆମେରିକାରେ ହିଁ ମାନେ ଫ୍ଲଡ୍ କଣ୍ଡିସନ୍ ହୋଇଯାଏ। ଆଉ ଅଷ୍ଟ୍ରେଲିଆରେ ସେତେବେଳେ ଏଇଟା ଯେହେତୁ ହାଇ ପ୍ରେସର ଜୋନ୍, ଅଷ୍ଟ୍ରେଲିଆଟା ହିଁ ହେଇଗଲା ହାଇ ପ୍ରେସର ଜୋନ୍, ତାହେଲେ ସେଇ ପୋଜିସନଟା ଆମର କ'ଣ ଡ୍ରଟ୍ କଣ୍ଡିସନ୍ ହେଇଯିବ। ଆଉ ଯେହେତୁ ଏଇଟା ହାଇ ପ୍ରେସର ଜୋନ୍ ହେଉଛି, ଜେନୁଇନଲି ଏଇଠି ସନ୍ ପୋଜିସନ୍ ଥିଲେ ବି ଯେହେତୁ ସେତିକି ୱାଟରର ମୁଭମେଣ୍ଟ ହେବନି, ଇଣ୍ଡିଆରେ ଆମର ସେତିକି ବର୍ଷା ଦେଖାଯିବନି। ମାନେ ରେନି ସିଜନ୍ ଆସିଲେ ବି ସେତିକି ମନସୁନାଲ ଇଫେକ୍ଟ ଶୋ କରିବନି। ଯେହେତୁ ଆମର ମନସୁନ୍ ହିଁ ଆମ ଇଣ୍ଡିଆକୁ ମାନେ ସେତିକି ରେନ୍ ପ୍ରୋଭାଇଡ଼ କରେ, ତ ସେଇ ସମୟରେ ଡ୍ରଟ୍ କଣ୍ଡିସନ୍ ଭିଜୁଆଲାଇଜ୍ ହୁଏ। ଆଉ ସେଇ ଡ୍ରଟ୍ କଣ୍ଡିସନ୍କୁ ହିଁ ଏଲନିନୋ କୁହାଯାଏ। ଆଉ ସେଟା ବି ଜୁନ୍ ଜୁଲାଇ ଟାଇମ୍ରେ ହିଁ ହୁଏ। ରିଜିନ୍ ହେଉଛି ଟ୍ରେଡ୍ ୱିଣ୍ଡ ୱିକ୍ ହେଇଯାଏ। କମ୍ପ୍ଲିଟ୍ ବର୍ତ୍ତମାନ ବୁଝା ପଡ଼ିଥିବ ମୁଁ ଯାହା ଜାଣିପାରୁଛି। ମାନେ ଦେଖ, ଯଦି ଏଇଠି ସନ୍ ଏଇଠି ଥାଉ, ଏଇଠି ଆମର ତୁମେ କହିବ ସନ୍ ତ ଅଛି, କାହିଁକି ସେଠି ବର୍ଷା ହେବନି? ଯେଉଁଠି ସେଇଠି ମାନେ ଏତେ ହିଟ୍ ହେଉଛି, ସେଠି ଯେଉଁ ଜାଗାରେ ଲୋ ପ୍ରେସର ହୁଏ, ସେଠି ତ ଜେନୁଇନଲି ବର୍ଷା ହେବା ଦରକାର। ଏଇଠି ସନ୍ର ପୋଜିସନ୍ ଅଛି ଜୁଲାଇ ଟାଇମ୍ରେ, କିନ୍ତୁ ୱିଣ୍ଡ ଫ୍ଲୋ ଯଦି ନହେବ, ଇଣ୍ଡିଆନ୍ ଓସେନ୍ରୁ ଯଦି ୱିଣ୍ଡ ଫ୍ଲୋ ନହେବ, ୱାଟର ଭେପର ଯଦି ଇଣ୍ଡିଆକୁ ନଯିବ, ସେଠି ରେନଫଲ୍ ହେବ କେମିତି? ସେଇ ଜାଗାରେ ଯେତେ ବି ହିଟ୍ ହଉ ନା କାହିଁକି, ମାନେ ଏଠି ଯେତେ ବି ହିଟେଡ୍ ଏରିଆ ହେଇଯାଉ ନା କାହିଁକି, ଯଦି ୱିଣ୍ଡ ଫ୍ଲୋ ଇଣ୍ଡିଆନ୍ ଓସେନ୍ରୁ ନ ଯାଉଛି, ତାହେଲେ ସେଇ ଜାଗାରେ କେମିତି ଆମର ରେନଫଲ୍ ହେବ? ୱିଣ୍ଡ ଫ୍ଲୋ ହିଁ ୱିକ୍ ହେଇଯାଇଛି। ତାମାନେ ଟ୍ରେଡ୍ ୱିଣ୍ଡ ହିଁ ଏଲିନୋ ଆଉ ଲାନିନାକୁ କଣ୍ଟ୍ରୋଲ କରେ। ଜେନେରାଲ କଣ୍ଡିସନ୍ ତ ଆମର ଲାନିନା ହିଁ ଥାଏ, କିନ୍ତୁ ଏଲିନୋ କେତେବେଳେ ହୁଏ? ଯେତେବେଳେ ଟ୍ରେଡ୍ ୱିଣ୍ଡ କିମ୍ବା ଆମର ଇଷ୍ଟର୍ଲି ୱିଣ୍ଡ ଯେଉଁଟାକୁ ଆମେ କୁହନ୍ତି, ସେଇଟା ଯେତେବେଳେ ୱିକ୍ ହେଇଯାଏ, ଜେନୁଇନଲି ଆମର ୱାଟର ଭେପର ଯେଉଁ ସେଇଟା ସେତିକି ମୁଭ୍ ହେଇପାରେନି। ଏଇ ପୋଜିସନରେ ଆମର କ'ଣ କହିଲେ କି ସାଉଥ ଆମେରିକାର ଯେଉଁ ଏଇ ପୋଜିସନରେ ଆମର ଯେହେତୁ ୱାର୍ମ ୱାଟର ଫ୍ଲୋ କରିଯାଏ, ୱିଣ୍ଡ ସେତିକି ୱିକ୍ ଥାଏ, ତ ୱାର୍ମ ୱାଟର ଆମର ଲୋୟର ଏରିଆକୁ ମୁଭ୍ କରିଯିବ। ଯେହେତୁ ୱାର୍ମ ୱାଟର ଆମର ଅଷ୍ଟ୍ରେଲିଆ ପାଖରେ ଥିଲା, ଏଠି ଆମର ଇଣ୍ଡିଆ ସାଇଡ଼ରେ ଥିଲା, ଯେତେବେଳେ ଆଉ ୱିଣ୍ଡ ମୁଭ୍ କରୁନି, ୱାଟର ଲେବୁଲ୍ ଜେନେରାଲି ନର୍ମାଲ ରହିବାକୁ ଚାହିଁବ ନା ଗୋଟେ ଲେୟାରରେ। ତ ଯେତେବେଳେ ଆଉ ୱିଣ୍ଡ ମୁଭ୍ କରୁନି, ସେତିକି ପ୍ରେସର ପଡ଼ୁନି, ତାହେଲେ କ'ଣ ହେଇଯିବ? ହାଇ ଲେବୁଲରୁ ଲୋ ଲେବୁଲକୁ ଆସିବାକୁ ଚାହିଁବ, ତ ୱାଟରର ମୁଭମେଣ୍ଟ ହେବ। ତ ୱାଟରର ମୁଭମେଣ୍ଟ ହେଲେ କ'ଣ ହେଇଯିବ? ଏଇଟା ଯେହେତୁ ହାଇ ପ୍ରେସର, ୱାଟର ମୁଭମେଣ୍ଟ କରିକି ଜେନୁଇନଲି ଟୋଟାଲ ୱାଟର ମୁଭମେଣ୍ଟ ଥୋଡ଼ି ନା ଏଇ ଜାଗାରେ ହିଁ ରହିବ, ଟୋଟାଲ ଆମର ଆସିଯାଉଛି ନା ଏଇ ଜାଗାକୁ। ତ ଏଇଠି ଆମର ଜେନେରାଲି ୱାର୍ମ ୱାଟର ଏତେ କଲେକ୍ଟ ହେଇଗଲା, ମାନେ ଏଇ ପୋଜିସନରେ ହିଁ ଯେତେବେଳେ ଏଇଠି ଆସିକି ଷ୍ଟ୍ରାଇକ୍ କରିବ, ୱାର୍ମ ୱାଟର ଯେଉଁଠି ଷ୍ଟ୍ରାଇକ୍ କଲେ ହିଁ ସେଇଠି ମାନେ ବର୍ଷା ହେବ ନା। ଖାଲି ଯଦି ଗୋଟେ ତାହେଲେ ପ୍ଲେନ୍ ଜାଗାରେ ୱାର୍ମ ୱାଟର ମୁଭ୍ କରି ଯେତେ କଲେ ବି ଷ୍ଟ୍ରାଇକ୍ ନ କଲେ ଗୋଟେ ଜାଗାରେ ବର୍ଷା କେମିତି ହେବ? କିମ୍ବା ସେତିକି ରେନ୍ କେମିତି ଫଲ୍ ହୁଏ, ତାର ବି ଅଲଗା ପ୍ରୋସେସ୍ ଅଛି, ସେଟା ଅଲଗା କନସେପ୍ଟ ପଳେଇବ। ତ ଯେହେତୁ ଏଇ ପର୍ସନରେ ଷ୍ଟ୍ରାଇକ୍ କରୁଛି, ତାହେଲେ ଏଇଠି ହିଁ ଆମର କ'ଣ ହେଲା? ହେଭି ରେନଫଲ୍ ହେଉଛି। ଯେହେତୁ ଏଇଠି ଆମର ହେଭି ରେନଫଲ୍ ହେଉଛି ଆଉ ଏଇଠି ସେତିକି ୱାଟରର ଆଭେଲେବିଲିଟି ରହୁନାହିଁ ଇଣ୍ଡିଆରେ, ସେଇ ଟାଇମ୍ରେ ଜୁନ୍ ଜୁଲାଇ ଟାଇମ୍ ହେଇଥିଲେ ମଧ୍ୟ, ସନ୍ ଆମର ଓଭର ହେଡ୍ ଥିଲେ ମଧ୍ୟ, ଲୋ ପ୍ରେସର ବେଲ୍ଟ କ୍ରିଏଟ୍ ହେଇଥିଲେ ମଧ୍ୟ, La Nina condition create ହେଉଛି, ଯେଉଁଟାକି ଡ୍ରଟ୍ କଣ୍ଡିସନ୍। ତାହେଲେ ମୁଁ କ'ଣ କହିଥିଲି? ଇଣ୍ଡିଆରେ ଯେଉଁ କଣ୍ଡିସନ୍, ଅଷ୍ଟ୍ରେଲିଆରେ ସେଇ କଣ୍ଡିସନ୍, ସାଉଥ ଆମେରିକାରେ ଜଷ୍ଟ ଅପୋଜିଟ୍। ତାହେଲେ ଇଣ୍ଡିଆରେ ଯଦି ଡ୍ରଟ୍, ଅଷ୍ଟ୍ରେଲିଆରେ ବି ଡ୍ରଟ୍, ଆଉ ସାଉଥ ଆମେରିକାରେ heavy rainfall, flood situation create ହେଇଯାଏ। ତ ଏଲନିନୋ ଆଉ ଲାନିନା କନସେପ୍ଟ ମୁଁ ଭାବୁଛି କମ୍ପ୍ଲିଟ୍ କ୍ଲିଅର୍ କରିଦେଇଛି। ଆଉ ଯଦି ମୋର ମାନେ ଭିଡ଼ିଓଜ୍ ଆପଣମାନଙ୍କୁ ମାନେ ଫ୍ରୁଟଫୁଲ୍ ହେଉଛି, ଆପଣମାନଙ୍କୁ ହେଲ୍ପ ମିଳୁଛି, ଆଉ ତାହେଲେ please like and share my videos and subscribe my channel so that I get motivated and keep uploading new videos. Thank you.